ଆମର ଆଦିବାସୀ ଚିଫ ମିନିଷ୍ଟର ଅଛନ୍ତି, କେତେ ଜଣ କେତେ ପ୍ରତିମୂର୍ତ୍ତିଙ୍କୁ ଯାଇକି ସେମାନେ ଟିକେ ସମ୍ମାନ ଦେଇଛନ୍ତି, ମତେ କହିଲେ? ଜିରୋ। ଯୋଉ ଜାଗାରେ 50,000 ଦେବା କଥା, ସେଠି 5,000 ଦେଇକି ରାଜନୀତି କରିପାରିବେ। ଇଏ ହେଉଛି ସେଇ ସ୍ତରର ଅଭଦ୍ର ସରକାର। ତ ମାନି ନିଅନ୍ତୁ, ଆଦିବାସୀ ଚିଫ ମିନିଷ୍ଟର ଖାଲି ନାଁକୁ ରବର ଷ୍ଟାମ୍ପ ବନିଛନ୍ତି। ପ୍ରଥମେ ତ ମୁଁ କହିବି, ଆଜି ମାନେ ଆଦିବାସୀ ଦିବସ, ବିଶ୍ୱ ଆଦିବାସୀ ଦିବସ। ଆମେ ଆଦିବାସୀ କାହିଁ କହୁଛେ, ମୁଁ ତ ଜାଣିନି, ସେଇଟା ବୁଦ୍ଧିଜୀବୀ କହିବେ। ମୁଁ ତ ଭାବେ ସେ ହେଉଛନ୍ତି ମୂଳବାସୀ। ଆଦିବାସୀ କାହିଁ କହୁଛେ? ଆମେ ସମସ୍ତେ କହିବା ଯେ ମୁଁ ବି ଆଦିବାସୀ। ଆମେ ସମସ୍ତେ ତାଙ୍କ ସାଥିରେ ମିଶିଯିବା, ଆମେ ଏକ। ଆଉ ସ୍ପେଶାଲି ଆଦିବାସୀ ଦିବସରେ କରିବାକୁ ପଡୁଛି, ଯେଉଁମାନେ ତାଙ୍କ ସ୍ଲୋଗନ ଜାଣିଛନ୍ତି ମେନ୍ କ'ଣ? ଜଲ ଜୀବନ ଜଙ୍ଗଲ। ଏତେ ସୁନ୍ଦର କଥାଟି, ଯୋଉଟାକି ସେ ହଜାର ହଜାର ବର୍ଷ ହେଲାଣି କହି ଆସୁଛନ୍ତି। ଆମେ ଆଜି ଜାଣୁଛେ, ଏବେ କଥା ହଉଛେ ଯେ ପାଣି ବଞ୍ଚେଇବା, ଜଙ୍ଗଲ ବଞ୍ଚେଇବା, ଜୀବନ ବଞ୍ଚେଇବା। ତ ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ଆଉ ତାଙ୍କର ଅଧିକାର ପାଇଁ ସେ ଲଢ଼େଇ କରୁଛନ୍ତି। ସେମାନେ ଇତିହାସ ବନେଇଥିଲେ, ବଳିଦାନ ବି ଦେଇଛନ୍ତି, ପରିବର୍ତ୍ତନ ବି ଆଣିଛନ୍ତି। ଆଗକୁ ନିର୍ମାତା ସେମାନେ। ଆଜିକା ଡେଟ୍ରେ ଲେବର ଫୋର୍ସ ହଉ କିମ୍ବା ଆହୁରି କେତେ କ'ଣ ମାତ୍ରାରେ ସେମାନେ କୋଉଠି କୋଉଠି ଅଫିସର୍ସ ଟୁ ଡକ୍ଟର୍ସ ସବୁ ପ୍ରକାର ବନି ସାରିଲେଣି, ଯୋଉଟାକି ସେ ପଛରେ ରହିଯାଇଥିଲେ ଆମେ ଭାବୁଥିଲେ। ଶ୍ରୀ ଆମ୍ବେଦକର ହୁଅନ୍ତୁ କି ଆମେ ସମ୍ବିଧାନ ତାଙ୍କୁ ସେତିକି ତାଙ୍କୁ ଶକ୍ତି ଦେଇଛି ଯେ ଆଜିକା ଡେଟ୍ରେ ଆମେ ତାଙ୍କୁ ସେ ନିର୍ମାତା ହିସାବରେ ହେଇଗଲେଣି। ସେ ଆଉ ଆଦିବାସୀ ତାଙ୍କୁ କହିକି ତାଙ୍କୁ ପଛୁଆ ପକେଇଦେବା କି ପିଛଡ଼ା ଗ୍ରୁପ କହିବା, ସେଇଟା ମାନେ ପୁରା ଭୁଲ ହେଇଯିବ। ଆଜି ଆମେ ତାଙ୍କ ସାଥିରେ ସେଲିବ୍ରେଟ୍ କରୁଥିଲୁ। ଖାଲି ଗୋଟିଏ ମନରେ ଦୁଃଖ ରହିଥିଲା, ସେଠି ବି ମଞ୍ଚରେ ମୁଁ ଶୁଣିଲି ବିଭିନ୍ନ ବିଭିନ୍ନ ଆଦିବାସୀ ଭଉଣୀଙ୍କଠୁ ଯେ ଗୋଟେ ଅଧ୍ୟାୟ ତାଙ୍କ ମୁଣ୍ଡରୁ ଯାଉନି ଏପର୍ଯ୍ୟନ୍ତ। ସେ ଅଧ୍ୟାୟ କ'ଣ? ଯେ ଯୋଉଦିନ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଶୁଭାରମ୍ଭ ପାଇଁ ପୂଜା ହେଇଥିଲା, ଶ୍ରୀ ନରେନ୍ଦ୍ର ମୋଦିକୁ କିଏ ଆଡଭାଇସ୍ କରିଥିଲେ କି କିଏ ତାଙ୍କର ଦଳ କରିଥିଲା, ଆରଏସ୍ଏସ୍ କରିଥିଲା କି ଆଦିବାସୀ ମହିଳାଙ୍କୁ ଡକା ହବନି? ତ ମହାମହିମ ରାଷ୍ଟ୍ରପତି ସେଠିକି ଯାଇପାରିଲେନି। ସେ ପୂଜାରେ ରାଷ୍ଟ୍ରପତିଙ୍କୁ ଡାକି ପାରିଲେନି, କାହିଁକିନା ସେ ଆଦିବାସୀ ମହିଳା। ତ ଜାତିବାଦୀ କେତେ ଅଧିକା ମାତ୍ରାରେ ତାଙ୍କ ମନ ଭିତରେ ଭରି ଭରିକି ଅଛି। ଆରଏସ୍ଏସ୍ର ବ୍ୟାକଗ୍ରାଉଣ୍ଡ, ଆରଏସ୍ଏସ୍ର କଥାବାର୍ତ୍ତା, ଆପଣ ଯେତେ ତାଙ୍କ ମେମ୍ବର୍ସଙ୍କ ସାଥିରେ ମିଶିବେ, ଆପଣ ଜାଣିବେ ସେ କେତେ ତାଙ୍କ ଭିତରେ ଜାତିର ଫିଲିଂ ବହୁତ। ବ୍ରାହ୍ମଣ କୋଉଠି ବସିବେ ଆଉ ଛୋଟ ଜାତି କୋଉଠି ରହିବେ, ଆଦିବାସୀ କୋଉଠି ରହିବେ। ଲୋକମାନେ ଭାଷଣ ଆଉ ପବନ ଆଉ ଏଇ ଯୋଉ ମିଥ୍ୟା କଥାରେ ଭାସି ଯାଇଛନ୍ତି। ଯଦି ତାଙ୍କର ଟ୍ରୁ କଲରକୁ ଯିବେ ଆପଣ, ଆପଣ ଜାଣିପାରିବେ ଯେ ଏମାନେ ଆଙ୍କର ଆକ୍ଚୁଆଲି ଫାଉଣ୍ଡେସନ, ଆଙ୍କର ନଲେଜ କ'ଣ, ଆଙ୍କର ଥିଙ୍କିଂ କ'ଣ, ବହୁତ ହି ଖରାପ। ଆଙ୍କ ଭିତରେ ଏତେ ଜାତିବାଦୀ ଅଛି, ଆପଣ କହିପାରିବେନି ମୁଁ। ତ ଆପଣ ଯେତେ ରିସର୍ଚ୍ଚ କରିବେ, ଯେଉଁମାନେ ବି ଉତ୍ତରୀୟ ପିନ୍ଧି ଦଉଛନ୍ତି ବିଜେପିର, ଟିକେ ତାଙ୍କ ବିଷୟରେ ରିସର୍ଚ୍ଚ କରନ୍ତୁ, ତାଙ୍କ ଇତିହାସ ଉପରେ ରିସର୍ଚ୍ଚ କରନ୍ତୁ। କ୍ରାନ୍ତି ଦିବସ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ମାନେ ଗାନ୍ଧିଜୀ କ'ଣ କହିଥିଲେ ସେଇ ସମୟରେ? କରୋ ୟା ମରୋ, do and die. ଇତିହାସରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଆମ ଫ୍ରିଡମ୍ ଫାଇଟିଂ ମୁଭମେଣ୍ଟରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଛଡ଼ା ଆଉ ନାହିଁ 1942 ପରେ, ଯୋଉଟା ଶ୍ରୀ ଗାନ୍ଧୀଠୁ ଧରି ସମସ୍ତେ ସବୁ ଧର୍ମର ବ୍ୟକ୍ତିମାନେ ଏଇଟାକୁ ସହଯୋଗ କରିଥିଲେ ଆଉ ଲଢ଼େଇ କରିଥିଲେ। ଡୁ ଅର୍ ଡାଇର କଥା ହେଇଯାଇଥିଲା। ଏଇ ସମୟରେ ଆରଏସ୍ଏସ୍ର କ'ଣ ରୋଲ୍ ଥିଲା? ସେ ମୁସଲିମ ଲିଗକୁ ସପୋର୍ଟ କରୁଥିଲେ। ସିଏ ସାଭାରକର ଭଳି ବ୍ୟକ୍ତି, ଯେ ହିନ୍ଦୁ ଆଇଡିଓଲୋଜିଷ୍ଟ, ମାନେ ପୁରା ହିନ୍ଦୁ ଫେନେଟିକ୍, ତାଙ୍କୁ ସପୋର୍ଟ କରୁଥିଲେ। ହିନ୍ଦୁ ମୁସଲିମ ଲଢ଼େଇ କେମିତି ହବ? କିନ୍ତୁ ଏମାନେ ଏକ ହେଇକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କରୁଥିଲେ, କ୍ରାନ୍ତି ଦିବସ ଆଣିଥିଲେ। କ୍ରାନ୍ତି, ଯୋଉ ବ୍ୟକ୍ତି ସରେଣ୍ଡର କରିଥିଲେ ସେ ସମୟରେ, ଯୋଉ ବ୍ୟକ୍ତି ସରେଣ୍ଡର ଅଂଗ୍ରେଜ ମାନଙ୍କ ସାଥିରେ କରିଥିଲେ, ଯୋଉ ବ୍ୟକ୍ତି ମୁସଲିମ ଲିଗ ଆଉ ହିନ୍ଦୁତ୍ୱରେ ଲଢ଼େଇ କରିକି କେମିତି ହିନ୍ଦୁ ମାନେ କେମିତି ଆମେ ଗୋଟେ ହିନ୍ଦୁ ରାଷ୍ଟ୍ର କରିବା, ସେମାନେ ସେଥିରେ ବ୍ୟସ୍ତ ଥିଲେ, ସେ କ୍ରାନ୍ତିରେ ବ୍ୟସ୍ତ ନଥିଲେ। ସିଏ କ'ଣ ବୁଝିବେ? ଆଜି ଗୋଟେ ବି ବିଜେପିର ନେତା, ନ୍ୟାସନାଲ ହଉ କି ଷ୍ଟେଟ୍ ଲେଭେଲର ହଉ, ଗୋଟେ ବି ପ୍ରତିମୂର୍ତ୍ତି ଯୋଉମାନେ ଥିଲେ ସେ ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ସାରା ଭାରତ ଥିଲା, ଗୋଟେ ବି ଜାଗା ଯାଇକି ମାନେ ନମଃ କରିଛନ୍ତି, ମୁଣ୍ଡିଆ ମାରିଛନ୍ତି, ଆଶୀର୍ବାଦ ନେଇଛନ୍ତି, ଧୂଳି ପାଦ ଧୂଳି ନେଇଛନ୍ତି ନା? ଏଇଟା ତାଙ୍କ ରକ୍ତରେ ହିଁ ନାହିଁ। ସେ ଏ ଅଧ୍ୟାୟଟା ତାଙ୍କ ପାଇଁକି ଗୋଟେ ମାନେ ତାଙ୍କ ବିଚାରଧାରାର ବିରୋଧ। ସିଏ ଅଂଗ୍ରେଜ ମାନଙ୍କର ଚାଟିଆର ଥିଲା, ତାଙ୍କୁ ଓଲଟା ତାଙ୍କୁ ସ୍ୱାଧୀନତା ମିଳିଗଲା। ମୁଁ ତ କହୁଛି, ସେ କାଲି ସକାଳେ ଅଗଷ୍ଟ 15କୁ ମାନିବାକୁ ତାଙ୍କ ଭିତରେ ସେତିକି ମନ ଭିତରେ ନଥିବ। ତ ମୁଁ କହୁଛି ଯେ ମୁଁ ଆଶା କରୁଛି ଯେ ଆପଣମାନେ ଏଇ ବିଚାରଧାରା ପ୍ରକୃତରେ ଏଇ ଯୋଉ ସରକାର ମାନେ ଅଛନ୍ତି, ଯେ ନା କ୍ରାନ୍ତି ଦିବସକୁ ମାନି ପାରୁଛନ୍ତି ନା ଆଦିବାସୀ ଦିବସ। ଆଜି ମୋତେ କହିଲେ, ଷ୍ଟେଟ୍ କ୍ୟାପିଟାଲରେ କେତେଟା ବିଜେପି ନେତା ଆଦିବାସୀ ପ୍ରତିମୂର୍ତ୍ତି, ଯେତେକ ଆଦିବାସୀ ଲିଡର ଯେଉଁମାନେ ବଳିଦାନ ଦେଇଛନ୍ତି, ଜୀବନ ଦେଇ ଦେଇଛନ୍ତି, 1857 ଆଗରୁ ଦେଇ ସାରିଲେଣି, ପ୍ରକୃତରେ ସେମାନେ ଲଢ଼େଇ କରିବା ଆଉ ନିଷ୍ଠାବାନ, ତାଙ୍କୁ ସେ ତାଙ୍କ ଜୀବନକୁ ବି ପଚାରନ୍ତିନି, ମୁଣ୍ଡ କଟିଗଲେ କଟିଯାଉ ପଛେ, କେତେ ବଳିଦାନ ଦେଇଛନ୍ତି। ଆପଣ ଯେତେ ଆଦିବାସୀ ଲିଡରଙ୍କ ଦେଖନ୍ତୁ, ହତିଆର ସାଥିରେ ଆଗରେ ଆଗ ଧାଡ଼ିରେ ଥିବେ, ଗୋଟିଏ ଖଣ୍ଡେ ଖଣ୍ଡେ କପଡ଼ା ପିନ୍ଧିକି ଆଗରେ ଥିବେ। ଆଗରେ ପୁରା ଇତିହାସ ପଢ଼ି ଦିଅନ୍ତୁ, ଯେତେ ଜଣ ତାଙ୍କ ଲିଡର ଅଛନ୍ତି, ମହାକବି ମାନେ ବି ଅଛନ୍ତି, ସେ ତାଙ୍କ କବିରେ ବି ସେୟା ଲେଖିଛନ୍ତି। ସେଇଭଳି ବ୍ୟକ୍ତିଙ୍କୁ କେତେ ଜଣ ଆଜି କ୍ୟାପିଟାଲ ଏରିଆରେ, ମୋ କହିବା କଥା ଷ୍ଟେଟ୍ କ୍ୟାପିଟାଲରେ ଆମର ଆଦିବାସୀ ଚିଫ୍ ମିନିଷ୍ଟର ଅଛନ୍ତି, କେତେ ଜଣ କେତେ ପ୍ରତିମୂର୍ତ୍ତିଙ୍କୁ ଯାଇକି ସେମାନେ ଟିକେ ସମ୍ମାନ ଦେଇଛନ୍ତି ମୋତେ କହିଲେ? ଜିରୋ। କିନ୍ତୁ ସୁଭଦ୍ରା ଯୋଜନାରେ ବାଣ୍ଟିବେ, କୋଉଠି ଯାଇକି ଅଛନ୍ତି? ରାଜନୀତି କରିବାର ଅଛି। ଯୋଉ ଜାଗାରେ 50,000 ଦେବା କଥା ସେଠି 5,000 ଦେଇକି ରାଜନୀତି କରିପାରିବେ, କିନ୍ତୁ ଏଠି ତାଙ୍କ ଗୁରୁଜନଙ୍କର ଆଜି ପାଦଧୂଳି ନେଇପାରିବେନି କି ଆଦିବାସୀ ୱାର୍ଲଡ ଆଦିବାସୀ ଦିବସରେ ଗୋଟେ ବି ଫଙ୍କସନ୍ ନାହିଁ। ମୋତେ ଦେଖେଇଦେଲେ କୋଉଠି ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଇଏ ହେଉଛି ସେଇ ସ୍ତରର ଅଭଦ୍ର ସରକାର। ଯାହା ବି ସେମାନେ ଆପଣଙ୍କୁ ବୁତେଇଥିଲେ ତାର ପୁରା ବିପରୀତ, ଓଲଟା। ତ ମାନି ନିଅନ୍ତୁ, ଆଦିବାସୀ ଚିଫ୍ ମିନିଷ୍ଟର ଖାଲି ନାଁକୁ ରବର ଷ୍ଟାମ୍ପ ବନିଛନ୍ତି। ଆ ପଛରେ ଆରଏସ୍ଏସ୍ ଅଛନ୍ତି। ଆରଏସ୍ଏସ୍ର ବିଚାରଧାରା, ସେ କୋଉ ଜାତିକୁ ପ୍ରାଥମିକତା ଦିଅନ୍ତି, ଆପଣମାନେ କୋଉ ବି ଆରଏସ୍ଏସ୍ ମେମ୍ବରକୁ ଧରିକି କଥା ହେଇପାରିବେ। ସେ କେତେ ତାଙ୍କ ଭିତରେ ଜାତିବାଦୀ ଅଛି, ଆପଣ ଗୋଟେ ଦିଟା ଆରଏସ୍ଏସ୍ ମେମ୍ବର କି ତାଙ୍କ ଆରଏସ୍ଏସ୍ ଜଏନ୍ କରିକି ଆପଣ ପ୍ରଥମ ଦିନ ଜାଣିଯିବେ ଆଙ୍କ ଭିତରେ କେତେ ଜାତିବାଦୀ ଭର୍ତ୍ତି ହେଇକି ଅଛି। ତ ଜାତିବାଦୀ ବିରୋଧରେ ଆମେ ଅଛୁ। ଆମେ ସମସ୍ତେ ମୂଳବାସୀ ହିସାବରେ ଲଢ଼େଇ କରିବା। ଆମେ ସମସ୍ତେ ଆଦିବାସୀ। ଜଲ, ଜୀବନ, ଜଙ୍ଗଲ, ଏଟାକୁ କେବେ ଭୁଲିବେନି। ଏ ଉଦ୍ଦେଶ୍ୟରେ ଆମ ଦେଶକୁ ଆଗକୁ ନେଇକି ଯିବା।